ଆଜ ତ ଆମର ଧାରଣାକୁ 9 ଦିନ ହେଲା। 9 ଦିନରେ ଆମେ କାଲି ଅଷ୍ଟମ ଦିନରେ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଆମେ ଗୋଟେ ଚାହିଁଲେ ତ ଆମେ ବହୁତ ଆଇନ ଅମାନ୍ୟ କରି ରାସ୍ତା ରୋକ କରିକି ଆର୍ କିଛି କରିପାରମୁ, କିନ୍ତୁ ଆମେ ଗୋଟେ ସାମ୍ବିଧାନିକ ହିସାବେ ଆଇନ ହିସାବେ ଗୋଟେ ପାହାଚ ପରେ ଗୋଟେ ପାହାଚ ଯାଉଛୁ। ତେଣୁ 9 ଦିନରେ ଆମେ ଆଜକା କାର୍ଯ୍ୟାଳୟ ତ କାର୍ଯ୍ୟ କାମ ତ ସରକାରୀ କାର୍ଯ୍ୟ ବନ୍ଦ ଅଛି, ଆମକୁ ସହଯୋଗ କରୁଛନ୍, କିନ୍ତୁ କାର୍ଯ୍ୟାଳୟ ବନ୍ଦ ନାଇଁ ହେଇତି। ଆଜି ଆମେ କାର୍ଯ୍ୟାଳୟ ବନ୍ଦ କରୁଛୁଁ। ୟାର ପରେ କାର୍ଯ୍ୟାଳୟ ତ ବନ୍ଦ କରୁଛୁଁ, ତାରପରେ ଦେଖୁଛୁ ଯେ କିଛି ପ୍ରତିକାର ନାଇଁ ହେଲା, କାର୍ଯ୍ୟାଳୟକୁ ତାଲା ଦେମୁ। ତାଲା ଦେଲା ପରେ ତାର ପ୍ରତିକାର ନାଇଁ ହେଲା, ତାପରେ ଆମେ ଗୋଟେ ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ଯିଏ ଇ ଆମର୍ ବ୍ଲକରେ ଆସିକରି ଇ ପ୍ରକାର ଚାପ ପ୍ରୟୋଗ କରି କରୁଛନ୍ ଏବଂ ଚାପ ପ୍ରୟୋଗ କରି ଆଜି ଅଶାନ୍ତି ସୃଷ୍ଟି କରିଛନ୍, ଆମେ ତାଙ୍କୁ ଇ ପାଟଣାଗଡ଼ର ଆମର ଅଧିଷ୍ଠାତ୍ରୀ ଦେବୀ ମା ପାଟଣାଗଡ଼େଶ୍ୱରୀ ସାରେ ଆମେ ତାଙ୍କଠାରେ ଯାଇକି ଦୀପ ଜଲାମୁ ଯେ ଯେନ୍ ବ୍ୟକ୍ତି ଇ ପ୍ରକାର କରୁଛନ୍ ସେ ବ୍ୟକ୍ତିଙ୍କୁ ସଦ୍ବୁଦ୍ଧି ଦେବ ମା, ଯେ ଇ ବ୍ଲକକେ ଆସିକରି ଇ ଅଞ୍ଚଳକେ ଭଲ୍ କରି ଚଲବେ, ଇ ବ୍ଲକ ଭଲ୍ କରି ଚଲବେ, ତାଠେ ଆମେ ଆରତି ଦେବୁ ବୋଲି ଏଇଟା ବି ଗୋଟେ ନିଷ୍ପତ୍ତି ନେଇଛୁ। ଏହାର ପରେ ଇଟା ନିଷ୍ପତ୍ତି ସରିଲା ପରେ ଆଉ ଗୋଟେ ଆମେ ଯେନ୍ଟାକି ଇ ପ୍ରଶାସନର ମୁଖ୍ୟ ହେଉଛନ୍ ଜିଲ୍ଲାପାଳ। ଜିଲ୍ଲାପାଳ ହେଉଛନ୍ ଜିଲ୍ଲାର ଯେକୌଣସି ଥିରେ ହସ୍ତକ୍ଷେପ ସେ କରିପାରିବେ, କିନ୍ତୁ 9 ଦିନ ହେଲା ପରେ ଜିଲ୍ଲାପାଳ ମଧ୍ୟ ତାଙ୍କର ବୋଧେ ସମୟ ନାଇଁନ କି କାହାର ଚାପରେ ଅଛନ୍ତି ଆମେ ଜାଣି ନାଇଁ ପାରବାର୍। ତେଣୁକରି ଆମେ ନିଷ୍ପତ୍ତି କରିଛୁ ଇନ ଯେତ୍କି ବି ଧାରଣାରତ ସମିତି ସଭ୍ୟା ଅଛୁନ୍ ସମସ୍ତେ ଗୋଟେ ଏଇଟା ଶଙ୍ଖ ଧରିକରି ଆମେ ତା ବଜେଇ ଘଣ୍ଟ ଶଙ୍ଖ ଧରିକରି ତାଙ୍କୁ ଆମେ ଏଠାରୁ ଚାଲି ଚାଲି ଯାଇ ଜିଲ୍ଲାପାଳ ମହୋଦୟଙ୍କୁ ଭେଟମୁ ଏବଂ ଆମର ଯେନ୍ ଦାବିଟା ତାଙ୍କୁ ଜଣାମୁ ବୋଲି ଇ ନିଷ୍ପତ୍ତି ଆମେ ନେଇଛୁ।
ହେଲା ଧାରଣାକେ ହେଲେ ଆଉ ଆଜିର କଥାରେ ମୁଇଁ କହେମି, ଆମେ କାଲି ଯେତେବେଲେ ଅଷ୍ଟମ ଦିନ ଥିଲା ସେଥିରେ ଆମେ ସମସ୍ତେ ବିଚାର କଲୁ ଆଉ ଆସବାର 9 ଦିନ ଯେନ୍ ଧାରଣା ହେବା ସେଥିରେ ଆମେ ବ୍ଲକର ପ୍ରତ୍ୟେକ ଅଫିସକେ ବନ୍ଦ କରମୁ ବୋଲିକରି ଆମେ ନିଷ୍ପତ୍ତି ନେଇକରି ଆଜି ସେଟା ବନ୍ଦ କଲୁ। ଆଗାମୀ ଦିନରେ ନେଇ ଶୁଣିଲେ ଆମେ ଆର୍ ଟିକେ ପଦକ୍ଷେପ ନେମୁ, ଯେନ୍ ପଦକ୍ଷେପରେ ଯେନ୍ତାକି ଆମର ଦାବିଟା ପୂରଣ ହେଇପାରବା। ସାଧାରଣ ଜନତାଙ୍କର କାମ ନି ହେବାରୁ ଏକା ଆମେ ଧାରଣାରେ ବସିଛୁଁ। ସାମୂହିକ ହଉ କିମ୍ବା ବ୍ୟକ୍ତିଗତ ହଉ କାମ ନି ହେବା। ଯେନ୍ଟାକି ବ୍ୟକ୍ତିଗତ ହଉଛେ ତାଙ୍କର ଗୋଟେ ଇନ୍ଦିରା ଆବାସ ହେଲା କିମ୍ବା ରାସନ କାର୍ଡ଼ ହେଲା କିମ୍ବା ଭତ୍ତା ହେଲା। ଦେଖୁନ୍, ଯେନ୍ମାନେ କି ପାସ୍ ବହି ଧାରୀମାନେ ପାସ୍ ବହିରେ ତାଙ୍କର ଭତ୍ତା ପଡ଼ୁଛେ, ସେମାନେ 3-3 ମାସ ହେଲାନ ଭତ୍ତା ନେଇ ପାଇବାର୍। ଆଉ KYC ଯେନ୍ଟା ଆମର ରାସନ କାର୍ଡ଼ର ହଉଛେ ସେଟା ବି ଲୋକଙ୍କର ନି ହେବାର୍, ସେମାନେ ବି ବହୁତ ହଇରାଣ ହଉଛନ୍। ପବ୍ଲିକର ଲାଗି ବୋଲିକରି ଆମେ ଧାରଣାରେ ବସିଛୁଁ।
ବସଲୁ, କେହି ସରକାର ବି ନି ଶୁନବାର୍ କି ପ୍ରଶାସନିକ ବି ନି ଶୁନବାର୍। ସେଥିର୍ଲାଗି କାଲି ଆମେ 8 ଦିନ ଯେତେବେଲେ ହେଲା, କାଲି ଆମେ ସମିତି ସଭ୍ୟମାନେ ଗୋଟେ ବୈଠକ କଲୁ। ଆଉ ନାଇଁ କାର୍ଯ୍ୟ ତ ବନ୍ଦ ଅଛେ ବ୍ଲକର, କିନ୍ତୁ କାଲି ଆମେ ସବୁ ଅଫିସରମାନଙ୍କୁ ବାହାରକେ ଟାଣମା ଆଉ ସବୁ କାର୍ଯ୍ୟାଳୟ ବନ୍ଦ କର୍ମା ବୋଲି ଏଇଟା କଲୁ, ଆରୁ ଆଜି ସେଟା ବନ୍ଦ କରିଛୁଁ।
ଆଗାମୀ ଦିନରେ ଯଦି ସରକାର ନେଇ ଶୁଣିଲେ କାଣା କରିବେ?
ଆଗାମୀ ଦିନରେ ଯଦି ସରକାର ଯଦି ନାଇଁ ଶୁନବେ ବେଲେ ଆଜ୍ଞା, ଆମେ ପ୍ରତ୍ୟେକ ପଞ୍ଚାୟତରୁ ଆମର ଯେନ୍ ଲୋକମାନେ ଆମକୁ ଯେନ୍ ଭୋଟ ଦେଇକରି ଇନକେ ଆଇଛନ୍, ସେମାନେ ଆମେ ବାରମ୍ବାର କହୁଛନ୍ ତମେ ମାନେ ବସୁଛ ସେନ ଆମକୁ ବି ସାଙ୍ଗେ ନିଅ ବୋଲଛନ୍। ସେହି ଜନସାଧାରଣକେ ଆନିକରି ଆମେ ରାଜରାସ୍ତାକେ ଓହ୍ଲାଇମୁ ଆରୁ ରାଜରାସ୍ତା ବନ୍ଦ କରମୁ ଆମେ।